କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଆଶ୍ରମକୁ ଜଣେ ବ୍ୟକ୍ତିଙ୍କର ବାରମ୍ବାର ଆସିବା ସନ୍ଦେହ ସୃଷ୍ଟି କରିଛି। ଶର୍ମିଷ୍ଠାଙ୍କ ଭୁବନେଶ୍ୱର ସ୍ଥିତ ବୃଦ୍ଧାଶ୍ରମର ରେଜିଷ୍ଟର କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଏହି ରେଜିଷ୍ଟରକୁ ଅନୁଧ୍ୟାନ କରିବା ପରେ ଏକ ରହସ୍ୟମୟ ବ୍ୟକ୍ତିଙ୍କର ସୁରାଗ ମିଳିଛି। ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ଦିଲୀପ ଖଟେଇ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ବ୍ୟକ୍ତି ଜଣଙ୍କ ବାରମ୍ବାର ଏହି ଆଶ୍ରମକୁ ଆସୁଥିଲେ। ପ୍ରାୟ ପ୍ରତିଦିନ ଏହି ବ୍ୟକ୍ତି ଜଣଙ୍କ ଆଶ୍ରମକୁ ଆସନ୍ତି ଏବଂ ପ୍ରାୟ 7ରୁ 8 ଘଣ୍ଟା ରୁହନ୍ତି। ଭିଜିଟର ରେଜିଷ୍ଟରରେ ସେ ଡିକେ ଲେଖି ସାଇନ୍ କରନ୍ତି। ସକାଳ 8ଟାରୁ 9ଟାରେ ପହଞ୍ଚି ଯାଆନ୍ତି ଏବଂ 3ଟାରୁ 4ଟା ପର୍ଯ୍ୟନ୍ତ ରୁହନ୍ତି। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି, ଅଗଷ୍ଟ ମାସରୁ ଜାନୁଆରୀ ଯାଏଁ ରେଜିଷ୍ଟରକୁ ବାଦ୍ ଦେଲେ ବାକି ପୃଷ୍ଠାଗୁଡ଼ିକୁ ଚିରି ଦିଆଯାଇଛି।
ମିଳିଲା ସତି ଦୁଇଥର ତିନିଥର ସପ୍ତାହକୁ ଯାଉଥିଲି କି ଥରେ ବି ଯାଉଥିଲି, ଏମିତି କେଉଁ ସପ୍ତାହରେ ମୁଁ ଯାଉଥିଲି, କିନ୍ତୁ ଲୋକଙ୍କ ପାଇଁ କାମ କରୁଥିଲି, ଯାଉଥିଲି ଆଉ।
ଆପଣଙ୍କର ସର୍ଟ ସିଗ୍ନେଚର ଡିକେ।
ଡିକେ।
ଆପଣ ଡିକେ ଲେଖିଛନ୍ତି, ଆମ ପ୍ରମାଣ ଅଛି। ବାରମ୍ବାର ଯାଉଥିଲେ, ମାନେ କ'ଣ ପାଇଁ ଦେଖା ବୃଦ୍ଧାଶ୍ରମକୁ?
ହଁ, ବୁଢ଼ାବୁଢ଼ୀଙ୍କ ପାଖକୁ ଯାଉଥିଲି, ବାରମ୍ବାର ଯାଉଥିଲି କି ସପ୍ତାହ ଥରେ ଦୁଇଥର ଯାଉଥିଲି। ରେଜିଷ୍ଟର ତ ଅଛି, ଆପଣ କହୁଛନ୍ତି, ଆପଣ ଜାଣିଥିବେ ଏଥିରେ।